ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍ ନିହାତି ଭାବରେ ସେଭ୍ କରୁଥିବେ। ହେଲେ ଆପଣ ଗୋଟିଏ ରିଙ୍ଗଟୋନ୍ ସବୁବେଳେ ଶୁଣି ଶୁଣି ବୋରିଂ ହେଇଯାଉଥିବେ। ସେତେବେଳେ ଆପଣ ଆଉ ଗୋଟେ ନୂଆ ରିଙ୍ଗଟୋନ୍ ଖୋଜନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ରିଙ୍ଗଟୋନ୍ ଆପ୍ଲିକେସନ୍ ବିଷୟରେ କହିବି, ସେ ଗୋଟିଏ ରିଙ୍ଗଟୋନ୍ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ ଆଉ ସବୁତିକ ରିଙ୍ଗଟୋନ୍ ପୁରା ଏ କ୍ଲାସ୍। ସେ ଆପ୍ଲିକେସନ୍ ଭିତରୁ ଯଦି କୌଣସି ବି ରିଙ୍ଗଟୋନ୍ ଆପଣ ଆପଣଙ୍କ ଫୋନ୍ରେ ସେଭ୍ କରିବେ ଆଉ ଅନ୍ୟ ଯିଏ ବି ଆପଣଙ୍କ ଫୋନ୍ରେ ସେ ରିଙ୍ଗଟୋନ୍ଟି ଶୁଣିବ, ଦେଖିବେ ଆପଣଙ୍କୁ ମାଗିବ ଯେ ଭାଇ, ତୁ ଏ ରିଙ୍ଗଟୋନ୍ଟି କୋଉଠୁ ଆଣିଲୁ, ମୋତେ ବି ଦେ। ତ କ'ଣ ରହିଛି ସେ ରିଙ୍ଗଟୋନ୍ ଆପ୍ଲିକେସନ୍ଟି, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ରିଙ୍ଗଟୋନ୍ ଆପ୍ଲିକେସନର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ହେଲେ ଜାଣିରଖନ୍ତୁ, ଖାଲି ସେ ରିଙ୍ଗଟୋନ୍ ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି, ତା ଭିତରେ ମୁଁ କ'ଣ କରୁଛି ସେଇଟା ଭଲସେ ଦେଖନ୍ତୁ। ତ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଗରେ ଏଠି ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ଆଉ ଯେତେ ସାରା ରିଙ୍ଗଟୋନ୍ ଆପଣ ଦେଖୁଛନ୍ତି, ସବୁତିକ ଏ କ୍ଲାସ୍। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଲାଉଡ଼ ରିଙ୍ଗଟୋନ୍ ରଖିବା ପାଇଁ, ଟିକେ ଜୋର ସାଉଣ୍ଡ ହେଉଥିବ, ତାହେଲେ ଆପଣଙ୍କ ପାଇଁ ଏ ସବୁତିକ ରିଙ୍ଗଟୋନ୍ ପୁରା ବେଷ୍ଟ ହେବ। କାହିଁକିନା ଇଏ ସବୁତିକ ରିଙ୍ଗଟୋନ୍ ସବୁ ଏ କ୍ଲାସ୍ର। ଯିଏ ବି ଶୁଣିବ ଆପଣଙ୍କୁ ମାଗିବ ଯେ ଭାଇ, ତୁ ଏ ରିଙ୍ଗଟୋନ୍ଟି କୋଉଠୁ ଆଣିଲୁ, ମୋତେ ବି ଦେ। ତ ଆପଣ ସବୁତିକ ରିଙ୍ଗଟୋନ୍କୁ ଥରେ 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 ଶୁଣି ନିଅନ୍ତୁ ଆଉ ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସିବ, ଖାଲି ଆପଣ ସେ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳେ ଆପଣ ଦେଖିପାରୁଥିବେ, ଆପଣ ଯଦି ଚାହିଁବେ ଅଲଗା ଅଲଗା ଲୋକଙ୍କ ନମ୍ବରରେ ଅଲଗା ଅଲଗା ରିଙ୍ଗଟୋନ୍ ସେଭ୍ କରିବା ପାଇଁ, ତାହେଲେ ବି ଆପଣ ସେଟ୍ କରିପାରିବେ। ଏଇଠି ତଳେ ଆପଣ ଯେଉଁ ମେସେଜ୍ ସାଇଟ୍ରେ ଯେଉଁ ଏମିତି ସିମ୍ବଲ୍ ଅଛି ପ୍ରୋଫାଇଲ୍ ଟାଇପ୍ର, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା କଣ୍ଟାକ୍ଟ ନମ୍ବର ଥିବ, ସବୁ କିଛି ଶୋ କରିଯିବ। ଆଉ ଆପଣ ଯାହା ଯାହା ନମ୍ବରରେ ଯେଉଁ ଯେଉଁ ରିଙ୍ଗଟୋନ୍ଟି ସେଭ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ କଣ୍ଟାକ୍ଟ ଉପରେ କ୍ଲିକ୍ କରିକି ସେ ରିଙ୍ଗଟୋନ୍ଟିକୁ ସେଭ୍ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଅଲ୍ କଣ୍ଟାକ୍ଟରେ ଗୋଟିଏ ରିଙ୍ଗଟୋନ୍କୁ ସେଭ୍ କରିବା ପାଇଁ, ଏଠି ଫାଷ୍ଟରେ ଯେଉଁ କଲ୍ର ଅପସନ୍ ଅଛି, ଯେତେବେଳେ କଲ୍ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ଆପଣ ସେଠି ଗୋଟିଏ କ୍ଲିକ୍ କଲା ପରେ ଏ ରିଙ୍ଗଟୋନ୍ଟି ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ସେଭ୍ ହୋଇଯିବ। ପ୍ଲେ ଷ୍ଟୋରରେ ଆସିକି ସୁପର ଲାଉଡ୍ ଟପ୍ ରିଙ୍ଗଟୋନ୍ ଲେଖି ଯଦି ସର୍ଚ୍ଚ କରିଦେବେ, ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଆପଣ ଆପଣଙ୍କ ଫୋନ୍ରେ ନର୍ମାଲ ରିଙ୍ଗଟୋନ୍ କି ଲାଉଡ୍ ରିଙ୍ଗଟୋନ୍ ରଖିବାକୁ ପସନ୍ଦ କରନ୍ତି, ମୋତେ ଭିଡ଼ିଓ ତଳେ ବି ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।